ସରୁନି ଦାଦନ ଦୁଃଖ, ତେଲେଙ୍ଗାନାରେ ବନ୍ଧା ପଡିଛନ୍ତି ଓଡ଼ିଆ ଦାଦନ ଶ୍ରମିକ। ବଲାଙ୍ଗୀର ଜିଲ୍ଲାରେ ବଢ଼ି ଚାଲିଛି ବେଆଇନ ଦାଦନ ଚାଲାଣ। ବର୍ତ୍ତମାନ ଦାଦନ ଯାଇ ବାହାର ରାଜ୍ୟରେ ଅନେକ ନିର୍ଯାତନାର ଶିକାର ହେଉଛନ୍ତି ଶ୍ରମିକ। ସେଠାରେ ଇଟାଭାଟି ମାଲିକ ମାଡ଼ ମାରିବା ସହିତ 18 ଘଣ୍ଟା କାମ କରାଉଛି। କାହାର ଦେହ ଅସୁସ୍ଥ ହେଲେ ଚିକିତ୍ସା ଅଭାବରୁ ଅନେକ ଶ୍ରମିକ ଗୁରୁତର ଅବସ୍ଥାରେ ଅଛନ୍ତି, ହେଲେ ଓଡ଼ିଶା ଆସିବାକୁ ମଧ୍ୟ ଦେଉନାହାନ୍ତି ଇଟାଭାଟି ମାଲିକ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଅଞ୍ଚଳରେ। କଣ୍ଟାବାଞ୍ଜିର ଏକ ଦାଦନ ଦଲାଲ ବେଲପଡ଼ା ଅଞ୍ଚଳ ଶ୍ରମିକମାନଙ୍କୁ ଚୋରା ଚାଲାଣ କରି ତେଲେଙ୍ଗାନା ରାଜ୍ୟ ନାଲଗଣ୍ଡା ଜିଲ୍ଲାରେ ବିକ୍ରି କରି ଦେଇଥିବା ଅଭିଯୋଗ ଆସିଛି। ସେଠାରେ ଇଟାଭାଟି ମାଲିକ ଅକଥନୀୟ ନିର୍ଯାତନା ଦେଉଛି। ଶ୍ରମିକମାନେ ସକାଳ 3ଟାରୁ କାମ ବାହାରି ରାତ୍ର 12 ବଜା ପର୍ଯ୍ୟନ୍ତ କାମ କରିବା ଫଳରେ ଅସୁସ୍ଥ ହୋଇପଡ଼ିଛନ୍ତି। ସେଠାରେ ଝାଡ଼ାବାନ୍ତି ହେବା ସହିତ ଅନେକ ଗୁରୁତର ଅବସ୍ଥାରେ କାମ କଲେ ମଧ୍ୟ ମାଲିକ ତାଙ୍କୁ ଓଡ଼ିଶା ଛାଡ଼ୁନାହିଁ ଏବଂ ମୁଖ୍ୟ କଥା ହେଲା, ସେଠାରେ ଶିଶୁ ଶ୍ରମିକଙ୍କୁ ମଧ୍ୟ କାମରେ ନିୟୋଜିତ କରିଛି। ଶ୍ରମିକମାନେ ନିର୍ଯାତନା ସହି ନପାରି ଓଡ଼ିଶା ସରକାରଙ୍କୁ ଗୁହାରି କରିଛନ୍ତି ଯେ ତାଙ୍କୁ ଉଦ୍ଧାର କରିବା ପାଇଁ। ଏଥିପ୍ରତି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ଚାଲୁ କରିମି। କାମ କରୁଛି ଆମକେ ଯେତେ କାମ କରେଇଦେଲା କାମ କରିଦେନି କହିବାନ, ଖାଲି ଆମକେ ଥୁର୍ ଥୁର୍ ମାର୍ ମାର୍ କରିଦଉଛି। ଆରୁ ରାତି 12 1 ବଜା କେତେ କାମ କରୁଛି ଆର୍ ଖରା ତରାତି ହେଲା କାମ କରୁଛି। ଆର୍ ଇଏ କାଣା ବସୁଛ, କାଣା କରୁଛ ବୋଲୁଛି। ଆର୍ କହୁଛି କେନ୍ସି ଲୋକଠାନେ କଥା କରେଇ ଦେବାନି, କେନ୍ ଆଡ଼କେ ଯାଇ ଦେବାନି, କେନ୍ ଆଡ଼କେ କାଣା କରିଦେବାନି। ଆମକେ ହେନ୍ତା କରି କରି ରଖିଛେ। ତମେ ଆମକେ ଯେନ୍ତା କରିକିନା ଉଦ୍ଧାର କରବାକେ ପଡ଼ବା। ଆମକେ ଉଦ୍ଧାର ନାଇଁ କରି ବେଲେ ତ ଆମକେ କାହିଁ ନି କରିଦିଏ। ଏଠାନେ ଆମେ ମରି।